ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ କୁକୁ ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ପୁଷ ପୂର୍ଣ୍ଣମୀ ପରେ, ପୁଷ ମାସ ପରେ ଆମର ମାଘ ମାସ ପଡ଼ିଥାଏ। ମାଘ ମାସର କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ, ମାନେ ପୁଷ ପୂର୍ଣ୍ଣମୀ ପରେ 4 ଦିନଠି ଆମର ସଙ୍କଟ ଚତୁର୍ଥୀ ଓଷା ବ୍ରତଟି ପଡ଼ିଥାଏ। ତ ରାତି 4 ଘଡ଼ିରେ ଏଇ ପୂଜାଟି ହେଇଥାଏ।
ଚାରି ଘଡ଼ିରେ ହବ।
4 ଘଡ଼ିରେ ଏଇ ପୂଜାଟି ହେଇଥାଏ। ଜହ୍ନ ଆସିଲେ, ମାନେ ଚନ୍ଦ୍ର ଆସିଲେ ଏ ଓଷାଟି ହେବ। ତ ଏଇ ସଙ୍କଟ ଚତୁର୍ଥୀ ବ୍ରତଟି ମମି, ମାମା ସମସ୍ତେ କରୁଥିଲେ। ମାମା ଉଜେଇ ସାରିଲାଣି, ମମି ଏବେ କରୁଛନ୍ତି। ତା ପାଇଁ ଗୋଟେ ସ୍ୱତନ୍ତ୍ର ପୂଜା ଜିନିଷ ପ୍ରସ୍ତୁତ ହୁଏ, ସେଇଟା ହେଲା ବିଣ୍ଡି। ବିଣ୍ଡିଟା କେମିତି ପ୍ରସ୍ତୁତ ହୁଏ, ସେଇଟା ମମି ଆମର ବର୍ତ୍ତମାନ କରୁଛନ୍ତି। ତାଙ୍କଠୁ ଚାଲ ଦେଖିବା, ବୁଝିବା କେମିତି କ'ଣ ହେଉଛି। ଆଉ କ'ଣ ଏଥିରେ ପଡ଼ିଛି, କେମିତି କ'ଣ କରୁଛ କୁହ।
14 ମସଲା ପଡ଼ିବ।
14 ପ୍ରକାର ମସଲା କ'ଣ କ'ଣ?
ଗୋଲମରିଚ, ଅଳେଇଚ, ଗୁଜୁରାତି, ଆମର ଜୁଆଣି, ଲବଙ୍ଗ ଆଉ ଅଦା, ତେଜପତ୍ର ସବୁ ହେଇକି 14 ମସଲା ପଡ଼ିବ ଏଥିରେ। ଲୁଣ ପଡ଼ିବ ନାହିଁ।
ଆଚ୍ଛା, ଏଇଠି ତେଜପତ୍ର ଧୋଇଦିଅ।
ତେଜପତ୍ର।
14 ପ୍ରକାର ମସଲା, ପୁଣି ବିନା ଲୁଣ।
ଆଉ ବାଁ ହାତ ଲାଗିବନି।
ବାଁ ହାତ ଲାଗିବନି।
ବାଁ ହାତରେ ପିଠା ତିଆରି ହେବ।
ଓ, ମାନେ ବିଣ୍ଡିଟା ଯୋଉ ଡାହାଣ ହାତରେ ଖାଲି ଆଉ ବଳିବ ଆଉ।
ଦକ୍ଷ କରେ ବୋଲି ଲେଖା ହେଇଛି ବହିରେ।
ଆଚ୍ଛା।
ଦକ୍ଷ କରେ ନ ଲାଗିବ ବାମ ହାତ କଣିରେ।
ତ ବର୍ତ୍ତମାନ କ'ଣ ଆର ପାଣି ମାପ କ'ଣ?
ଗୁଡ଼ ନାହିଁ, ଗିନାଟେ ଚାଉଳ ଭଜା ହବ, ଗୁଣ୍ଡ ହବ ଗୋଟେ ଗିନା ଗୁଣ୍ଡରେ।
ଏଇଟା ଚାଉଳ ଭଜା।
ହୁଁ।
ଚାଉଳ, ଅରୁଆ ଚାଉଳ ଭଜା ହେଇକି।
ଗୁଣ୍ଡ। ନୂଆ ଅରୁଆ ଚାଉଳ।
ହଁ, ନୂଆ ଅରୁଆ ଚାଉଳ ଭଜା ହେଇକି ଏଇଟା ଗୁଣ୍ଡ ହେଇଛି। ତାପରେ ଏଥିରେ କ'ଣ
ଗୋଟେ ଗିନା ଗୁଣ୍ଡରେ 2 ଗିନା ପାଣି।
ଗୋଟେ ଗିନା ଗୁଣ୍ଡରେ 2 ଗିନା ପାଣି। ବାକି ମିଠା ଆପଣ ଯେତିକି ଖାଉଥିବେ। ଆଉ ସବୁ ମସଲା ଏଇଠି ପଡ଼ୁଛି, ବାକି ନଡ଼ିଆ ପଡ଼ୁଛି। ମାନେ ଆର ବିଧି 42ଟା। ଏଇଟା ଶିବ ପାର୍ବତୀଙ୍କର ଓଷା।
ପାର୍ବତୀଙ୍କର ଏଇଟା ଓଷା, ଗୋଟିଏ ଓଷା। ପାର୍ବତୀଙ୍କ ଭୋଗ ଖାଇବେ, ଈଶ୍ୱରଙ୍କ ଭୋଗ ବାଣ୍ଟିବେ।
ଏଇ ଗୋଟିଏ ଓଷା ସଙ୍କଟ ଚତୁର୍ଥୀ, ଏଇଟା ହେଉଛି ପାର୍ବତୀ ମାଙ୍କ ଓଷା, ମାନେ ପାର୍ବତୀ ମା ପୂଜା ପାଇଥାନ୍ତି।
ମାନେ ଈଶ୍ୱର ପୂଜା, ପାର୍ବତୀ ପୂଜା, ଦୁଇଟା ପୂଜା ହବ। ସବୁବେଳେ ଆମ ଘରେ ତ ଗୋଟା ପୂଜା ହୁଏ।
ଦିଟା ପୂଜା ହୁଏ। ସଦାବେଳେ ଗୋଟେଟା ପୂଜା ହୁଏ, କିନ୍ତୁ ଏଇ ଓଷାଟିରେ ମାନେ ମହେଶ୍ୱରଙ୍କ ପାଇଁ ଅଲଗା ଆଉ ପାର୍ବତୀ ମାଙ୍କ ପାଇଁ ଅଲଗା ପୂଜା ବଢ଼ା ହେଇଯାଇଥାଏ। ତ ପାର୍ବତୀ ମାଙ୍କ ଭୋଗଟା ଘରେ ଖିଆ ହେଇଥାଏ। ଘରେ ଖିଆ ହେଇଥାଏ ଆଉ ଈଶ୍ୱରଙ୍କ ଭୋଗଟା ବଣ୍ଟା ବଣ୍ଟି ହେଇଥାଏ ଆଉ ପୁଅ ପିଲା ଯିଏ ଖାଇଥାନ୍ତି। ସ୍ୱତନ୍ତ୍ର ଗୋଟେ ନିୟମ ଅଛି ଆଉ ଏ ଓଷାର।
ମାନସିକରେ କିଏ 14 ବର୍ଷ, କିଏ 12 ବର୍ଷ, 14 ବର୍ଷ କରନ୍ତି, ଯେତିକି ଯିଏ ପାରିଲା କରନ୍ତି। ମାନସିକ ଓଷା ଗୋଟେ।
ଏଇଟା ମାନସିକ ଓଷା, ମାନସିକ କରିକି ଏ ଓଷାଟି କରିଥାନ୍ତି ଯିଏ।
ଭାଇ ଚାକିରି ପାଇଥିଲା ପରା ଏଇ ଓଷା ଦିନ।
ସେଥିପାଇଁ କରିଥିଲ ନା ତା ପୂର୍ବରୁ କରୁଥିଲ?
ନାଇଁ, ଶାଶୁ ଯୋଉ କହିଥିଲେ, କହିଲେ ମୁଁ ଛାଡ଼ିଦେଲି, ଆଉ ଯିଏ କଲେ କର। ମୁଁ କହିଲି ମୋ ପିଲାକୁ ଯଦି କରୁଥିଲ, ମୁଁ ଚେଷ୍ଟା କରିବି। ମୁଁ କରୁଛି, ସେଇଦିନ ଚାକିରି ପାଇଛି ସେ। କହିଲି ପୁଅ, ଆଜି ଓଷା, ତୁ ଚାକିରି ପାଇଛୁ, ହଉ ଚାଲୁ, ଯେମିତି ପାରିବି କରିବି। ତା ଚାକିରି ହେଇଗଲାଣି ଆସିକିରି କେତେ ମସିହା, 7 ମସିହା କି କଣ କି 9 ମସିହା କଣ ପାଇଲା ନାଇଁ, 5 7 ସେ ପାଇ ଚାକିରି।
5 7ରୁ ପାଇଲା।
ହଁ, 7 6 7ରେ ପାଇଛି। 7 ବର୍ଷ ହେଲା ମୋର।
ବିଣ୍ଡି ପାଇଁ ଆମର ଖଳିଟା ପ୍ରସ୍ତୁତ ହେଇଗଲା।
ଗୁଆ ଘିଅ ହାତରେ କର୍ପୂର ବି ଟିକେ ପଡ଼ିବ ତା ବାସ୍ନା କର୍ପୂର।
ଖଳିଟା ଆମର ହେଇଗଲା। ପାଣିରେ ହାତ ଧୋଇଦେଲି, ଟିକେ ନାକୁ ଗୁଆ ଘିଅ ହାତ ହେଇଗଲି। ତ କ'ଣ ଏମିତି ମାନେ ଲମ୍ବାଳିଆ ହେବ ଈଶ୍ୱରଙ୍କ ପାଇଁ, ଆଉ ଗୋଲିଆ ହେବ ମା ପାର୍ବତୀଙ୍କ ପାଇଁ।
ବାଁ ହାତ ଲାଗିବନି, ଡାହାଣ ହାତ।
ତ ଏଇଟା ମମି ମୋତେ ଗୋଟେ କରିକି ଦେଖେଇଲେ, ଏବେ ମୁଁ କରିବି। ପ୍ରଭୁ ଓମ୍ ନମଃ ଶିବାୟ। କେତିକି କେତିକି?
ଘିଅ ହାତ ହେଲୁ କି ନାହିଁ?
ହୁଁ।
ଭଲ ପାଇବେନି ନହେଲେ, ତାଙ୍କୁ ବାସ୍ନା ଦରକାର।
ମାନେ ଗୋଟେ ଗୋଟେରେ ଗୋଟେ ଟିକେ ଟିକେ ହଉଥିବି।
ହାଁ, ଯଦି ବେଶୀ ଧରିଥିବୁ ସିନା, ନହେଲେ ଟିକେ ହାତ ହେଲେ ତୋ ହାତକୁ ଭଲ ଛାଡ଼ିବ, ଲାଗିବନି। ଏଇ ଦେଖ, ଏମିତି ଭଲରେ କରିହବ କି ନାହିଁ? ହାତରେ ଉଷୁମ ଉଷୁମ ଅଛି। ହେଲା, ଆଉ ଟିକେ ବଡ଼ ହଉ, ଛୋଟିଆ ହେଇଗଲା।
ଆଚ୍ଛା।
ଏବେ ନେ, ଭଲ ଦେଇଦେ। ହଁ, ଏ ଧରିବୁ, ତୋ ହାତ ପାପୁଲି ତ ବଡ଼, ତୋର କ'ଣ ଅସୁବିଧା ହେଉଛି? ଏ ଦେଖ।
ଆଚ୍ଛା।
ଗୋଟେ ଯୋଡ଼େ କରିଦେବୁ, ଟିକେ ହାତ ହେଇଯିବ। ହେଲା, ଏଇଟା ଭଲ ତ ବାସ୍ନା ରହିବ। ହଁ, ହେଲା, ହବ, ହେଲା, ଗୋଟେ ସାଇଜରେ ଆସିବ।
ତାତିଲା ତାତିଲା କରାହେଉଛି।
ହଁ।
ବର୍ତ୍ତମାନ ଗଣା ହେଉଛି 21 ଯୋଡ଼ା ହେଇଛି କି ନାହିଁ।
ଜଣଙ୍କ ହାତ ଗୋଟେ ହାତରେ ଗୋଟେ ସାଇଜ ହବ। ଡିବା ହେଇଯାଇଛି କେତେଟା ହଉ ଦେଖ ଯାହା।
ମମି ଆମର ମୁରୁଜ ପକଉଛନ୍ତି। ଏଠି ଖଟୁଳି ଥୁଆ ହେଇଛି। ଏଠି ମୁରୁଜ ପଡୁଛି ଆମର।
ମାମା, ଏ ମାମା, ମକା ଦିଅ।
ମକା ବସିଛି, ଦିଆହବ ଏବେ।
ପାର୍ବତୀଙ୍କ ପାଖରେ ଏଇ।
ଚୁପଚାପ ଠିଆ ହ। ନମ କଲୁ, ନମ କରୁଛୁ।
କରିଛି।
ଆଉ କେହି ଆସିବେନି କି? ସେତିକି।
ସେ କୋଉଠି ଆସେ? ଏ ଆର ବର୍ଷ ଭାତ ଖାଇ ଯାଇଥିଲା ଯେ ଆଉ ଆଗତ ବର୍ଷ କହିଲାନି, ଗୋଟେ ବର୍ଷ ମୋର ମନେ ନାହିଁ।
ମମି ସବୁ ସଜାସଜି କରୁଛନ୍ତି।
ଆସିଲେ ସବୁ କରିବ। ଆସିଲା ବେଳକୁ କହିଲେ ନାଇଁ, ଆଜି ହବନି, କାଲି ହବ। କରିଣ ସଦ ଜ୍ଞାନ ଦିଅ, ସଂସାରେ ବ୍ରତଟି ହେଉ ଉଦୟ। ଚଉଠି ବ୍ରତ ଯେମନ୍ତେ।
ବହି ପଢା ହଉଛି। ଦି ଜଣ ଯାକ ଏଠି ବସ, ଦି ଜଣ ଯାକ ବସ, ହାତ ଯୋଡ଼ିକି ବସ ଦି ଜଣ ଯାକ।
ଏକ ଦିନେ କୈଳାସ
ସରିଲା ଯାଏଁ ଉଠିବନି।
ହରଙ୍କୁ ପୁଛିଲେ ହିମାଦ୍ରି ଶିଶି, ଅକର୍ମ କର୍ମଦାୟକ ବୋଲିଣ ନାମଟି ବହି ସତ ଆପଣ। ଯତନ କରିଣ ନେବ ତା ସଙ୍ଗ, ଧୂପ ଦୀପ ଗନ୍ଧ ଚନ୍ଦନ ନେଇ ନଦୀ ବା ପୁଷ୍କରିଣୀ ତୀରେ ଯାଇ।
ଓମ୍ ପ୍ରାଣେଶ ଅପାନେଶ ଉଦାନେଶ ବ୍ୟାନେଶ ସମାନେଶ ଇହ ଗଚ୍ଛ।
ଓମ୍ ଓମ୍
କ୍ଷୀର ଟିକେ।
ନାହାନ୍ତି।
ବାହାରି ନାହାନ୍ତି, ବାହାରି ନାହାନ୍ତି, ଖୋଜିବା।
ନା ନା, ଚନ୍ଦ୍ର ବାହାରିବନି, ମେଘ।
ବାହାରିବେ ଯେ ମେଘ ଯୋଗୁ ଘୋଡେଇକି ଅଛନ୍ତି। ଚନ୍ଦ୍ର ଏତେବେଳେ ଆଙ୍କେ ଅଛନ୍ତି, ଦେଖାଦିଅ, ନହେଲେ କଣ ଆଉ ଏତେବେଳେ ରହିନି, ଆଉ କଣ ନ ଦେଖିଲେ।
ଗୁଗୁ, ଏଠିକି ଆସ, ଆସ ଏଠିକି।
ଆସିଲେ।
ଆମର ବର୍ତ୍ତମାନ ଓଷା ସରିଗଲା। ତ ଓଷା ଟାଇମ୍ରେ ବହି ପଢ଼ା ହେଉଥିଲା, ବର୍ଷା ହେଉଥିଲା ଟିକେ ଟିକେ। ଯାହା ଯେମିତି ହେଇକି ଭଗବାନଙ୍କ ଦୟାରୁ ଓଷାଟା ସରିଗଲା। ଭୋଗ ବଣ୍ଟା ବଣ୍ଟି ବି ହେଇଗଲା।
ଆଉ ଟିକେ ଦିଅ ଡାଲିରେ।
ଏବେ ଆମେ ରୁମ୍କୁ ଆସି ଯାଇଛୁ।
ତାର ବସେଇ ଦିଅ, ନହେଲେ ପାଟିରେ ନ ଲାଗିବ।
ବସ୍ତା ବସ୍ତା ବସ୍ତା।
ବର୍ତ୍ତମାନ ଭିଡ଼ିଓଟି ଶେଷ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେନି।
ବସିବ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଟାଟା, ଗୁଡ଼୍ ନାଇଟ୍।
ଆଉ।